ରାତି ପାହିଲେ ବାହୁଡ଼ା ଯାତ୍ରା। ଜନ୍ମବେଦୀ ଛାଡ଼ିବେ କାଳିଆ ସାଆନ୍ତ। ରତ୍ନବେଦୀ ଅଭିମୁଖେ ବାହୁଡ଼ିବେ ତିନି ଠାକୁର। ମାଉସୀ ମା ଦୁଆରେ ପୋଡ଼ପିଠା ଭୋଗ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭାବବିହ୍ୱଳ କାନ୍ଦ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ଆଉ କିଛି ସମୟର ଅପେକ୍ଷା, ରାତି ପାହିଲେ ପବିତ୍ର ବାହୁଡ଼ା ଯାତ୍ରା। ନବଦିନାତ୍ମକ ଲୀଳା ଶେଷ କରି ସଂସାରର ନାଥ ଭକ୍ତଙ୍କ କାଳିଆ ସାଆନ୍ତ ନିଜର ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରରୁ ନିଜ ସଦନ ରତ୍ନବେଦୀ ଶ୍ରୀମନ୍ଦିରକୁ ବାହୁଡ଼ିବେ। ଯେଉଁ କାଳିଆକୁ ଦେଖିବା ପାଇଁ ଗୁଣ୍ଡିଚା ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି ଜମିଥିଲା, ବଡ଼ ଦାଣ୍ଡ ଆଜି କାନ୍ଦୁଛି। କାରଣ ସେମାନଙ୍କର ପ୍ରାଣର ଠାକୁର ସେମାନଙ୍କୁ ପର କରି ନିଜ ଘରକୁ ଫେରି ଯାଇଛନ୍ତି। ଦର୍ଶକ ବନ୍ଧୁ, ବାହୁଡ଼ା ଯାତ୍ରା ମଧ୍ୟ ରଥଯାତ୍ରା ଭଳି ଅତ୍ୟନ୍ତ ଆକର୍ଷଣୀୟ ଓ ଭାବପୂର୍ଣ୍ଣ। ସକାଳୁ ମଙ୍ଗଳ ଆରତୀ, ଅବକାଶ, ଖେଚୁଡ଼ି ଭୋଗ ସରିବା ପରେ ଆରମ୍ଭ ହେବ ସବୁଠାରୁ ମନୋରମ ଧାଡ଼ି ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଏବଂ ଶେଷରେ ଟାହିଆ ହଲାଇ ହଲାଇ ବାହାରିବେ କାଳିଆ ସାଆନ୍ତ। ଗୁଣ୍ଡିଚା ମନ୍ଦିରରୁ ବାହାରି ରଥାରୂଢ଼ ହେବା ପରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ସମ୍ପନ୍ନ ହେବ। ଏହାପରେ ଆରମ୍ଭ ହେବ ରଥଟଣା। ଲକ୍ଷ ଲକ୍ଷ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିବ ସାରା ଶ୍ରୀକ୍ଷେତ୍ର। ବାହୁଡ଼ା ଯାତ୍ରାର ଅନ୍ୟତମ ବଡ଼ ମୁଖ୍ୟ ଆକର୍ଷଣ ହେଉଛି ମାଉସୀମା ମନ୍ଦିର। ରଥଟଣା ଚାଲିଥିବା ସମୟରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ମାଉସୀମା ମନ୍ଦିର ସାମ୍ନାରେ ଅଟକିଥାଏ। ସେଠାରେ ମାଉସୀ ମାଙ୍କ ପକ୍ଷରୁ ମହାପ୍ରଭୁଙ୍କୁ ଅତ୍ୟନ୍ତ ଶ୍ରଦ୍ଧାର ସହ ସୁସ୍ୱାଦୁ ପୋଡ଼ପିଠା ଭୋଗ ଲାଗି କରାଯାଏ। ମହାପ୍ରଭୁ ନିଜ ମାଉସୀଙ୍କ ହାତରେ ପୋଡ଼ପିଠା ଆସ୍ୱାଦନ କରିବା ପରେ ସେଠାରୁ ରଥ ଆଗକୁ ଗଡ଼େ। ଏହି ସୁନ୍ଦର ପରମ୍ପରା ଦେଖାଏ ଯେ ଜଗତର ନାଥ କିଭଳି ଭାବେ ଭାବ ଓ ସମ୍ପର୍କ ବନ୍ଧନରେ ବନ୍ଧା। ରଥ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ମଧ୍ୟ ମହାପ୍ରଭୁ ସିଧାସଳଖ ଭିତରକୁ ଯାଇପାରନ୍ତି ନାହିଁ। କାରଣ ହେରାପଞ୍ଚମୀ ଦିନ ରଥ ଭାଙ୍ଗି ଫେରିଥିବା ମା ଲକ୍ଷ୍ମୀ ଶ୍ରୀମନ୍ଦିର ସିଂହଦ୍ୱାର ବନ୍ଦ କରିଦେଇଥାନ୍ତି। ସେଠାରେ ପୁଣି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରତୀକାତ୍ମକ ମାନ ଅଭିମାନ ହୁଏ। ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମନଭାଙ୍ଗ କରନ୍ତି। ଧନ୍ୟ ମହାପ୍ରଭୁଙ୍କ ଲୀଳା ଆଉ ଧନ୍ୟ ଆମ ଓଡ଼ିଆ ସଂସ୍କୃତି। ଆପଣ ବି ଘରେ ବସି ମନପ୍ରାଣ ଦେଇ ଡାକି ଦିଅନ୍ତୁ ଜୟ ଜଗନ୍ନାଥ। ଆପଣଙ୍କୁ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।